ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ତଥା ସେବା ସପ୍ତାହ ପାଳନର ପ୍ରଥମ ଦିବସକୁ କୃଷକ ସୈନିକ ସମ୍ମାନ ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଚାନ୍ଦବାଲିସ୍ଥିତ ସୂରଜ ଗେଷ୍ଟ ହାଉସ ସଭାଗୃହରେ ଏକ ଜିଲ୍ଲାସ୍ତରୀୟ ସଭା ଅନୁଷ୍ଠିତ ହୋଇଛି। ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଶୋକ ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ଟାଣୁଆ ନେତା ମନମୋହନ ସାମଲ ଯୋଗଦେଇଥିବା ବେଳେ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ନେତୃମଣ୍ଡଳୀ ଯୋଗଦେଇଥିଲେ। ଏହି କୃଷକ ସୈନିକ ସମ୍ମାନ ଦିବସରେ 100 ଜଣ କୃଷକ ଏବଂ 25 ଜଣ ସେବାନିବୃତ୍ତ ସେନାକର୍ମୀଙ୍କୁ ମାନପତ୍ର ଏବଂ ଉତ୍ତରୀୟ ସହ ସମ୍ମାନିତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି କମଳାକାନ୍ତ ସୂତାର, ପୂର୍ଣ୍ଣଚନ୍ଦ୍ର ପାଣି, ବିଶ୍ଵକେଶରୀ ମହାନ୍ତି, କାହ୍ନୁଚରଣ ବେହେରା, ଶରତ ପଢିହାରି, ସନ୍ତୋଷ କୁମାର ସାହୁ, ସୁମିତ୍ରା ପାଣି, ମଙ୍ଗରାଜ ନାୟକ, ଅବଦୁଲ ଖାନ, ସକନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
କୁସୁମିତ ଦ୍ରୁମଦଳ ଶୋଭିନୀ ସୁହାସିନୀ ସୁମଧୁର।
ଯବାନ ସମ୍ମାନ ଦିବସର ପାଳନ ଭାରତୀୟ ଜନତା ପାର୍ଟିର ଅଲ୍ ଇଣ୍ଡିଆ ସଭାପତି ଆମର ଜେପି ନଡ୍ଡାଙ୍କ ନିଷ୍ପତ୍ତି ଅନୁସାରେ 17 ତାରିଖରୁ ଆରମ୍ଭ ହେଲା, ଏ 2 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ମୋଦିଜୀଙ୍କ 71ତମ ଜନ୍ମ ଦିବସରେ ଆଜି ବିଶେଷ କାର୍ଯ୍ୟକ୍ରମ ହେଇଥିଲା। ସବୁ ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ରକ୍ତଦାନ ଶିବିର ହେଇଥିଲା ଏବଂ ରାଜ୍ୟ କାର୍ଯ୍ୟାଳୟଠୁ ଜିଲ୍ଲା ପର୍ଯ୍ୟନ୍ତ ଆମର କିଷାନ ଯବାନ ସମ୍ମାନ ଦିବସ ପାଳନ ହେଇଥିଲା। ଏଥିରେ ଆମେ ଯେଉଁମାନେ ଆମ ଦେଶ ପାଇଁ ଲଢ଼ିଛନ୍ତି ଏବଂ ଦେଶ ଲଢ଼ିକି ତାଙ୍କ ଜୀବନ ଯୌବନ ଦେଇଛନ୍ତି ଏବଂ ଯେଉଁମାନେ ଆଜି ଚାଷ କୃଷକମାନେ, ଯେଉଁମାନେ ପ୍ରକୃତରେ ଚାଷ କରି ଆଜି ସମାଜକୁ ସମୃଦ୍ଧ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଭଦ୍ରକ ଜିଲ୍ଲାର କାର୍ଯ୍ୟକ୍ରମ ଏଠି ହେଇଥିଲା। ଭୁବନେଶ୍ୱର ସକାଳ ଓଳି ଆମର ହେଇଥିଲା, ସେଠୁ ଆଟେଣ୍ଡ କରିକି ମୁଁ ଏଠିକି ଆସିଲି ଏବଂ ଏ କାର୍ଯ୍ୟକ୍ରମ ଆଜି କୃଷକ ଆଉ ଯବାନମାନଙ୍କ ପାଇଁ ସମର୍ପିତ।
ସେବା ସପ୍ତାହ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ?
ଇଏ ହେଉଛି
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।